ମହଙ୍ଗା ପଡ଼ିଲା ଥାନାରେ ଥାର୍ଡ ଡିଗ୍ରୀ। କେନ୍ଦୁଝର ପାଟଣା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା ସସ୍ପେଣ୍ଡ। ଥାନା ଭିତରେ ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗରେ ସନ୍ଧ୍ୟାରାଣୀଙ୍କୁ ସସ୍ପେଣ୍ଡ କରିଛନ୍ତି ପୋଲିସ ଡିଜି। ଆଇଆଇସି ଜଣେ ଯୁବକଙ୍କୁ ଥାନା ଭିତରେ ଠେଙ୍ଗାରେ ପିଟିବା ସହ ଗୋଇଠା ମାରିଥିବାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାକୁ ନେଇ ରାଜ୍ୟ ମାନବାଧିକାର କମିଶନ ବି ଜବାବ ମାଗିଥିଲେ। ଏସ୍ପିଙ୍କ ଠାରୁ ଜବାବ ମାଗିବା ସହ କ୍ଷତିପୂରଣ ଦେବାକୁ କହିଥିଲେ ଓଏଚ୍ଆରସି। ଏହାସହ 10,000 ଟଙ୍କା କ୍ଷତିପୂରଣ ଆଇଆଇସିଙ୍କୁ ଦରମାରୁ କାଟିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ପୋଲିସ ଡିଜି ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ସସ୍ପେଣ୍ଡ କରିଛନ୍ତି।
ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପାଟନା ପ୍ରତିନିଧି ସନ୍ତୋଷ ପତି। ସନ୍ତୋଷ, ଡିଜିପିଙ୍କ ଟ୍ୱିଟ୍ରେ ଏ କଥା ତ ସ୍ପଷ୍ଟ ହେଇଛି, କାରଣ ଅନେକ ଦିନ ଧରିକି ଇଏ ଅଭିଯୋଗ ହେଇକି ଆସୁଥିଲା ଯେ କ'ଣ ପାଇଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏ ଆଇଆଇସିଙ୍କ ଉପରେ ନିଆଯାଉ ନାହିଁ, ତାର ଗୋଟେ ଅନ୍ତ ଘଟିଛି କୁହାଯାଇପାରିବ।
ନିଶ୍ଚିତ ଭାବରେ ଇତିଶ୍ରୀ, ଅନ୍ତ ଘଟିଛି। ଯେତେବେଳେ ଏଇ ଘଟଣାଟି ଘଟିଥିଲା, ଗୋଟେ ମାର୍ଚ୍ଚ ମାସ 25 ତାରିଖରେ ଏକ ଜମିବାଡି ବିବାଦକୁ ନେଇ ସାହାରପଡା ବ୍ଲକ ତାଳସୋରା ଗ୍ରାମର ରାଜୁ ମହାନ୍ତ ନାମକ ଏକ ଯୁବକକୁ ପୋଲିସ ଥାନା ଆଣି ଥାର୍ଡ ଡିଗ୍ରୀ ପ୍ରୟୋଗ କରିଥିଲା, ଗୋଇଠା ମାରିଥିଲା, ଲାଠି ମାଡ଼ ମାରିଥିଲା। ଏ ଘଟଣା ତ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା। ବିଭିନ୍ନ ଏସପିଙ୍କୁ ଆମେ ପଚାରିଥିଲୁ, ଏସପି ଘଟଣା ତଦନ୍ତ କରିବାକୁ ଘଟଣା ଏସଡିପିଙ୍କୁ ଦେଇଥିଲେ। କିନ୍ତୁ ଏତେ ଦିନ ବିତି ଯାଇଥିଲେ ବି ଆଜି ଡିଜି ତାଙ୍କୁ ଟ୍ୱିଟ୍ ଯୋଗେ ନିଲମ୍ବିତ କରିଛନ୍ତି। କିନ୍ତୁ ସେତେବେଳେ ଯୋଉ ଏସଡିପିଓ ତଦନ୍ତ କରୁଥିଲେ, ତାଙ୍କୁ ଘଣ୍ଟ ଘୋଡେଇକି ରଖୁଥିଲେ। ଗୋଟେ ପ୍ରକାର ଯଦି ଦେଖିବାକୁ ଯିବା, ତାଙ୍କ ସପକ୍ଷରେ ମତ ବାଢିଦେଲେ। ଏମିତିକି ଯାହାକୁ ମାଡ଼ ହଉଥିଲା ସେ ନିରୀହ ଯୁବକ, ସେ ଥାନାରୁ ଖସି ପଳଉଥିବା ବେଳେ ଆମ ଥାନା ଅଧିକାରୀ ମାଡ଼ ମାରିଥିବା ବି ଆମକୁ ସ୍ପଷ୍ଟ କରିଥିଲେ। ଏହି ସମୟରେ ଆମ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଏସପିଙ୍କୁ ପଚାରିଥିଲୁ, ଏସପିଙ୍କୁ ପ୍ରତିକ୍ରିୟା ନେଉଥିଲୁ, ସେ ଡିଏସପିଙ୍କ ପ୍ରତିକ୍ରିୟା ନେବା ପାଇଁ କହିଥିଲେ। ଏବଂ ଆମେ ଯେତେବେଳେ ପଚାରିଥିଲୁ, ଯଦି ସେ ପିଲା ଦୌଡ଼ିକି ପଳଉଥିଲା କି ସେ ନିରୀହ ଯୁବକ ଦୌଡ଼ିକି ପଳଉଥିଲା, ତାହେଲେ ଥାନା ସିସିଟିଭି କାହିଁ? ସେତେବେଳେ ତାଙ୍କର ପାଟି ପୁରା ଖନି ମାରିଥିଲା। ଯାଉ ବହୁତ ଦିନ କିଛି ଦିନ ବ୍ୟବଧାନ ପରେ ଏ ଯୁବକଙ୍କୁ ନ୍ୟାୟ ମିଳିଛି। ଏବେ ପାଟଣା ଅଞ୍ଚଳରେ ଏକ ପ୍ରକାର ଖୁସିର ଲହରୀ ଖେଳିଛି କହିବାକୁ ଅତ୍ୟୁକ୍ତି ହବନି ଇତିଶ୍ରୀ।
ନିଶ୍ଚିତ। ଏବଂ ସନ୍ଧ୍ୟାରାଣୀ ଜେନାଙ୍କର ଯେ ସସ୍ପେଣ୍ଡ ହେଇଛନ୍ତି ଯୋଉ ଥାନା ଆଇଆଇସି, ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିଛି କି ସନ୍ତୋଷ?
ନା, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିନି। ଘଟଣା ଘଟିଥିବା ଦିନ ବି ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ ଥାନା ଅଧିକାରୀ ସନ୍ଧ୍ୟା ଜେନାଙ୍କୁ, କିନ୍ତୁ ସେ ସମ୍ପର୍କରେ କିଛି କହିବାକୁ ନାରାଜ ଥିଲେ ଇତିଶ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପାଟନା ପ୍ରତିନିଧି ସନ୍ତୋଷ ପତି ଅଧିକ ଯେଉଁ ସୂଚନା ଦେଉଥିଲେ ଯେ ଇଏ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି ସ୍ଥାନୀୟ ଲୋକଙ୍କୁ। ଯେଉଁଭଳି ଭାବରେ କୁହାଯାଉଛି, ଅନେକ ଦିନ ଧରି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା, ସ୍ଥାନୀୟ ଲୋକଙ୍କ ଭିତରେ ଖୁବ୍ ବିରୋଧ ମନୋଭାବ ନିଶ୍ଚିତ ଭାବରେ ଏ ଘଟଣାକୁ ନେଇକି ଥିଲା, କାରଣ ଭିଡ଼ିଓ ଭାଇରାଲ ହେଇଥିଲା, ସବୁ ପ୍ରକାର ପ୍ରମାଣ ଥିଲା, ତଥାପି କାହିଁକି ନିଆଯାଉନଥିଲା, କିଏ ଘଣ୍ଟ ଘୋଡ଼ାଉଥିଲା, ଏକୁ ନେଇକି ଅସନ୍ତୋଷ ମଧ୍ୟ ଥିଲା। ଏବଂ ଶେଷରେ ଡିଜିପି ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଜଣେ ଯୁବକଙ୍କୁ, ସ୍ଥାନୀୟ ଯୁବକଙ୍କୁ ଥାନା ଭିତରେ ହିଁ ନିସ୍ତୁକ ମାଡ଼ ମାରିବା ଅଭିଯୋଗରେ ସନ୍ଧ୍ୟାରାଣୀଙ୍କୁ ସସ୍ପେଣ୍ଡ କରିଛନ୍ତି ପୋଲିସ ଡିଜି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ସନ୍ତୋଷ ପତି, ଆମ ପାଟନା ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସବୁ ସୂଚନା ପାଇଁ।